ବିଜେଡ଼ି ୩୦ ନମ୍ବର ମଣ୍ଡଳ ବିଜୁ ଜନତା ଦଳ ବୈଠକରେ ଯୋଗ ଦେଲେ ସାଂସଦ ଚନ୍ଦ୍ରାଣ ମୁର୍ମୁ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାହାରପଡା ବ୍ଲକ ଦିଗିପଶି ଗ୍ରାମ ନିକଟ ଫୁଟବଲ ପଡ଼ିଆଠାରେ ୩୦ ନମ୍ବର ମଣ୍ଡଳ ସ୍ତରୀୟ କର୍ମୀ ସମାବେଶ ପାଟଣା ବିଧାୟକ ଜଗନ୍ନାଥ ନାଏକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିବା ବେଳେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଦଳୀୟ ପର୍ଯ୍ୟବେକ୍ଷକ କିଶୋର ତରେଇ, ରାଜ୍ୟ ବିଜୁ କୃଷକ ଜନତା ଦଳ ଉପସଭାପତି କାନନ ବିହାରୀ ପହି, ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ନାଏକ, ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ବ୍ଲକ ଉପାଧ୍ୟକ୍ଷା କିରଣବାଳା ସିଂହ, ବିଜୁ କୃଷକ ଜନତା ଦଳ ସଭାପତି ଦୀପକ୍ ରାଜ, ବିଜେଡି ଜିଲ୍ଲା ଉପସଭାପତି ଦିଲ୍ଲୀପ ସାହୁ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ମହାନ୍ତ, ବ୍ଲକ ବିଜେଡି ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ବ୍ଲକ ବିଜେଡି ଛାତ୍ର ସଭାପତି ପ୍ରଣବ ପ୍ରକାଶ ପହି, ଉତ୍ତମ କୁମାର ଖଟୁଆ ଏବଂ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ୩୦ ନମ୍ବର ମଣ୍ଡଳ ଅନ୍ତର୍ଗତ ୧୦ଟି ପଞ୍ଚାୟତର ସଭାପତି, ଯୁବ ସଭାପତି, ମହିଳା, ଛାତ୍ର, ଯୁବ ବିଜୁ ଜନତା ଦଳର କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପୂର୍ବତନ ଯୁବ ସଭାପତି ବିଜୟ ଖଟୁଆ ସଭା ପରିଚାଳନା କରିଥିଲେ। ଏହି ସଭାରେ ଅନ୍ୟ ଦଳରୁ ବହୁ କର୍ମୀ ଦଳ ପରିତ୍ୟାଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପାଟଣା ବିଧାୟକ ଜଗନ୍ନାଥ ନାଏକଙ୍କ ନେତୃତ୍ୱରେ ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଓ ବିଧାୟକ ଶ୍ରୀ ନାଏକ ସାହାରପଡ଼ା ବ୍ଲକ ଅଞ୍ଚଳରେ ବିଜୁ ଜନତା ଦଳର ସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ବୈଠକରେ କର୍ମୀମାନଙ୍କୁ ଆହ୍ୱାନ ଜଣାଇଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।